କଟକରେ ଜଳ ସଙ୍କଟ। ମରୁଭୂମି ପାଲଟିବ କି ହଜାର ବର୍ଷର ସହର? ପାନୀୟ ଜଳ ପାଇଁ ହାହାକାର ହେବେ କି କଟକ ସହରବାସୀ? ଭବିଷ୍ୟତ ପାଇଁ ବଞ୍ଚିକି ରହିବ ତ ପାନୀୟ ଜଳ? କାହିଁକି ଦିନକୁ ଦିନ ହ୍ରାସ ପାଉଛି ଭୂତଳ ଜଳସ୍ତର? ଜଳବାୟୁ ପରିବର୍ତ୍ତନ ନା ମଣିଷକୃତ ଭୁଲ, କାହା ପାଇଁ ବଢ଼ୁଛି ଏହି ସମସ୍ୟା? ସହରର ଗଳିକନ୍ଦିରେ ଏବେ ଏହି ଗୋଟିଏ ପ୍ରଶ୍ନ।
ପିଇବା ପାଣି ପାଇଁ ଯେଉଁ ଲୋକମାନଙ୍କ ପାଇଁ ଯାହା ସରକାର ବ୍ୟବସ୍ଥା କରୁଛନ୍ତି, ସେ ଅନୁଯାୟୀ ଯେତିକି ମାତ୍ରାରେ ଏଠି ପାଣି ରହିବା କଥା ତାହା ମଧ୍ୟ ରହୁନାହିଁ। ଏହାର ସବୁଠୁ ବଡ଼ କାରଣ ହେଲା ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ପ୍ରକୃତି ସହିତ ଯେଉଁପରି ଭାବରେ ବର୍ତ୍ତମାନ ମଣିଷ ନିଜର ଫାଇଦା ଉଠାଇବା ପାଇଁ ପ୍ରକୃତିକୁ ନଷ୍ଟ କରୁଛି, ତାହା ମଧ୍ୟ ଅନ୍ୟତମ କାରଣ ବୋଲି ଯାହାକି ଏ ବିଶେଷଜ୍ଞମାନେ ବର୍ତ୍ତମାନ ମତ ଦେଇଛନ୍ତି।
ମହାନଦୀରେ ଜଳସ୍ତର ଲୋପ ପାଇବା ଅବସ୍ଥାରେ ଥିବାବେଳେ ସହର ଭିତରର ସ୍ଥିତି ଆହୁରି ସାଂଘାତିକ। 90 ଦଶକରେ କଟକରେ ପାଖାପାଖି 1400ରୁ ଉର୍ଦ୍ଧ୍ୱ ପୋଖରୀ ଥିଲା, ହେଲେ ଏବେ ଏହା ତାହା ମାତ୍ର 70 ଭିତରେ ସୀମିତ। ମୁଷ୍ଟିମେୟ ଲୋକେ ପ୍ରଭାବଶାଳୀ ଭାବେ ପୋଖରୀ ପୋତି ଅଟ୍ଟାଳିକା ଠିଆ କରୁଛନ୍ତି। ସିଏମ୍ସି ଓ ଜିଲ୍ଲା ପ୍ରଶାସନର ନାକ ତଳେ ଏସବୁକିଛି ହେଉଥିବା ବେଳେ ଆଖିରେ କଳାପଟି ବାନ୍ଧି ଶୋଇ ବସିଛି ପ୍ରଶାସନ।
ମାନେ 1400ରୁ ଅଧିକ କଟକରେ ପୋଖରୀ ଥିଲା, ବର୍ତ୍ତମାନ କଟକରେ 70 ତଳକୁ ପୋଖରୀ ଆସିଗଲାଣି। ଆଉ ଇଏ ଡାଟା ନିଜେ ମେୟର ତାଙ୍କ ମୁହଁରେ ମାନି ବି ଗଲା ବର୍ଷ। ତ ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଜାଣିଛ କି ପୋଖରୀ ଆମର ଜୀବନ ବାୟୁ ଅଛି, ତାପରେ ବି ଆମେ ଧ୍ୟାନ ଦେଉଛୁ କାହିଁକି? ଆମେ ଧ୍ୟାନ ଯାଉନାହିଁ କାରଣ ଆମେ ପବ୍ଲିକର କିଛି କେୟାର ନାହିଁ। ଏଠି କ୍ଲିୟର ଜଣାପଡ଼ୁଛି। ମାନେ ବର୍ତ୍ତମାନ ସିଏମ୍ସି ଭାବୁଛି କଟକ ଲୋକର ପବ୍ଲିକର କିଛି ଭ୍ୟାଲ୍ୟୁ ନାହିଁ। କାରଣ ଯଦି ସିଏମ୍ସି ନିଜ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛି, ତ ପବ୍ଲିକଙ୍କ ପାଇଁ ଭଲ ପାଇଁ କାହିଁ ପଇସା ଖର୍ଚ୍ଚ କରିପାରୁନି?
ଜନସଂଖ୍ୟା ବଢ଼ୁଛି, ଗଛ କଟା ଚାଲିଛି ଆଉ ସହର ପାଲଟିଛି କଂକ୍ରିଟମୟ। ବର୍ଷା ଜଳ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ବର୍ଷା ପାଣି ନଦୀ ଦେଇ ସମୁଦ୍ରକୁ ଚାଲିଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଆମ ପୋଖରୀ ଯୋଜନା ଏବେ ଫେଲ୍ ମାରିଛି। ଏପଟେ ଦାୟିତ୍ୱ ନେବା ବଦଳରେ ମେୟର ସୁବାସ ସିଂ ସବୁ ଦୋଷ ଜିଲ୍ଲା ପ୍ରଶାସନ ମୁଣ୍ଡରେ ଲଦି ଦେଇଛନ୍ତି।
ଆଗେ 100 ଫୁଟ 150 ଫୁଟରେ ଆମେ ପାଣି ପାଉଥିଲୁ, ଏକା 200 ଫୁଟ 3 ଫୁଟ ଯିବାକୁ ପଡ଼ୁଛି। ତାମାନେ ଜଳସ୍ତର କେତେ ତଳକୁ ଯାଉଛି। ତେଣୁ ବର୍ଷା ଜଳ ସଂରକ୍ଷଣକୁ ଯଦି ଗୁରୁତ୍ୱ ଦେବା, କେନ୍ଦ୍ର ସରକାର କିଛି ପ୍ରୋଜେକ୍ଟ ଦେଇଛନ୍ତି, ରାଜ୍ୟ ସରକାର ଯଦି ଅଧିକ ପ୍ରୋଜେକ୍ଟ ଦେଇ ତାର ବ୍ୟବସ୍ଥା କରିବେ, ତାହେଲେ ଜଳସ୍ତରକୁ ଆମେ କମ୍ପାନୀମାନଙ୍କୁ ଭୂତଳ ଜଳକୁ ବ୍ୟବହାର କରିବା ପାଇଁ କଟକଣା କରିବା, ତାହେଲେ ଗୋଟେ ବାଟକୁ ଆମେ ଯାଇପାରିବା। ନହେଲେ ଆର ବିପଦ ଭୟଙ୍କର ହେବ ଆଗାମୀ ଦିନରେ।
ସମୟ ଥାଉ ଥାଉ ଯଦି ଆମେ ସଚେତନ ନ ହେବା, ତେବେ ଇତିହାସ କ୍ଷମା ଦେବନି। ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ହେଲେ ଜନସାଧାରଣ ଓ ପ୍ରଶାସନ ଉଭୟଙ୍କୁ ସମନ୍ୱୟ ରକ୍ଷା କରି ବର୍ଷା ଜଳ ସଂରକ୍ଷଣ ଓ ଭୂତଳ ଜଳସ୍ତର ବୃଦ୍ଧି ପାଇଁ କାମ କରିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।